ବୈଶାଖ ମାହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟାମୁଦୀରତେ। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଏକାଦଶ ଅଧ୍ୟାୟ। ସୂତ ଉବାଚ। ଶୁଣିଲୁ ସକ୍ରିତ ରାଜନ ମହାଦେବଙ୍କର ବିଧାନ। ଏବେ ତୁ ଶୁଣ ହୋ ନୃପତି ବୈଶାଖ ମାସ ଧର୍ମ ରୀତି। ତୁ ଯେବେ କରିପାରୁ ପୂର୍ଣ୍ଣ କହିବି ଶୁଣ ନରୋତ୍ତମ। ବୈଶାଖ ଧର୍ମ ତୁମ୍ଭେ କର ବସିବ ବୈକୁଣ୍ଠପୁର। ବିଷ୍ଣୁ ପ୍ରତିମା ବେଶ କରି ବୈଶାଖ ପୂଜା କର ହରି। ହରିହରଙ୍କୁ କର ତୋଷ ପାଇବୁ ବୈକୁଣ୍ଠ ବାସ। ବୈଶାଖେ ଛତ୍ର ଦାନ କର ଛତ୍ର ଉଡ଼ିବ ତୋର ଶିର। ତୋହର ଯେତେ ସୀମା ମାନ କରିବୁ ଜଳ ଛତ୍ର ଦାନ। ବିପ୍ରମାନଙ୍କୁ ସେବା କରି ତୀର୍ଥ ଜଳରେ ସ୍ନାନ କରି ଦରିଦ୍ର ଦେବୁ ଅନ୍ନ ଦାନ ଲକ୍ଷେ ତୁ ଦିଅ ହେବ ସନ। ସୁପାତ୍ରେ ଦାନ କରି ନୀତି ଲଭିବୁ ନିର୍ମଳ ଭକତି। ଅଗ୍ନିରେ ନୀତି କର ହୋମ ସୁବର୍ଣ୍ଣ ଦେଉଥିବୁ ଦାନ। ତୁଳସୀ ମାଳା ଘେନି ହସ୍ତେ ଜପ ତୁ କରୁଥିବୁ ନିତ୍ୟେ। ଦେବତା ପିତୃଙ୍କୁ ତର୍ପଣ କରୁ ତୁ ଜଳ ତିଳ ଦାନ। ଚିତ୍ତେ ତୁ କୋପ ନ ଧରିବୁ ଜୀବରେ ଦୟା କରୁଥିବୁ। ଦୟା ଉପରେ ଧର୍ମ ନାହିଁ, ମିଥ୍ୟା ଉପରେ ପାପ ନାହିଁ। ରାଗ ମିଥ୍ୟାକୁ କର ଦୂର ବସିବୁ ବୈକୁଣ୍ଠପୁର। ଏବେ ହୋ ଶୁଣ ନରପତି ସେ ଇତିହାସର ଭକତି। ପୂର୍ବେ ଯେ ସତ୍ୟ ଯୁଗ ରଣେ ବଙ୍ଗଦେଶରେ ନୃପରାଣ। ଅନେକ ମୃଗ ସେ ମାଇଲା ମୁନିଙ୍କ ଆଶ୍ରମେ ମିଳିଲା। ତୃଷ୍ଣାରେ ଆକୁଳ ହୋଇଣ ବୋଇଲେ ଋଷି ଜଳ ଆଣ। ନିଶ୍ଚଳ ସେ ବିପ୍ର ଦେଖିଲା ଜଳରେ ବେଳେ ଧାତିକାରେ ଜଳ ନ ଦେଲେ ଧାତିକାରେ। ନିଶ୍ଚଳ ସେ ବିପ୍ରର ଦେଖି କୋପେ ଅରୁଣ ରାଜା ଆଖି। ସେ ଅସ୍ତ୍ର ଧରି ବାହାଣନ୍ତେ ଧଇଲା ଧରଣୀ ସଙ୍ଗତେ। ବୋଇଲେ ଶୁଣ ନରେଶ୍ୱର ସର୍ବଦା କୋପ ତୁ ସଂହାର। ଏମନ୍ତ ଋଷି ଶିଷ୍ୟ କହି ଶୁଣି ରାଜନ ମନ ଦେଇ। ତୁ ବସ କର ଜଳପାନ ତତେ କହିବି ଦିବ୍ୟ ଜ୍ଞାନ। ଶିଷ୍ୟଙ୍କ ବଚନେ ରାଜନ ତକ୍ଷଣେ କଲା ଜଳପାନ। ଶିଷ୍ୟ ବସାଇ ଆସନେ ବୋଇଲେ ଶୁଣ ହେ ରାଜନେ। କିମ୍ପାଇ ମନ୍ଦ କର୍ମ କଲୁ ଋଷିଙ୍କି କୋପେ ହାଣୁଥିଲୁ। ନ ଜାଣୁ ବ୍ରହ୍ମ ହତ୍ୟା ଦୋଷ ଲକ୍ଷେ ଯୁଗରେ ନୋହେ ନାଶ। ମୁନିଙ୍କି ଅବଜ୍ଞା ତୁ କଲୁ ହତ୍ୟା ଦୋଷକୁ ତୁ ଲଭିଲୁ। ହତ୍ୟା ଦୋଷକୁ ପ୍ରାୟଶ୍ଚିତ ବେଗେ ତୁ କର ନରନାଥ। ଋଷି ଶିଷ୍ୟଙ୍କୁ ଆଜ୍ଞା ପାଇ ସେ ରାଜ ବହୁ ଦାନ ଦେଇ କଲା ସେ ଆପଣା ମନ୍ଦିରେ। ଏବେ ହେ ଶୁଣ ନରେଶ୍ୱର, ରାଜାର ଏକ ପୁତ୍ର ଥିଲା ଅତି ଦୁର୍ଦ୍ଦନ ସେ ହୋଇଲା। ଦିନେ ସେ ମୃଗୟାକୁ ଗଲା ମୁନିଙ୍କ ଆଶ୍ରମେ ମିଳିଲା। ହସ୍ତେ ଧରିଣ ସରାସର ବିପ୍ରଙ୍କୁ ବିନ୍ଧିଲା ସେ ବାଣ। ଅନେକ ବ୍ରହ୍ମ ବିଦ୍ୟା କଲା କାହାର ବୋଲ ନ ମାନିଲା। ଗୃହରେ ହୋଇଲା ପ୍ରବେଶ ସେ କଥା ଶୁଣ ନରେଶ। ଘରୁ ବାହାର କରିଦେଲା ଅନେକ ଭର୍ତ୍ସନା ସେ କଲା। ସେ ପୁଣି ଗହନ ବନରେ କିଛି ନ ପାଇଣ ଆହାର। ବ୍ୟର୍ଥ ଜୀବିକା ଆଶ୍ରା କଲା, କଳସ ହୋଇ ନ ଫୁଲିଲା।
ଦୋଷରେ କ୍ଷୋଭ ପାଇ ପିଶାଚ ରୂପେ ବୁଲୁଥାଇ। ଜୀବନ୍ତେ ପିଶାଚ ଶରୀର ଧରିଲା ରାଜାର କୁମର। 28 ବରଷ ପର୍ଯ୍ୟନ୍ତ ସେ ପୁତ୍ର ବୁଲିଲା ବନେଶ। ଏମନ୍ତେ କେତେ ଦିନ ଗଲା, ଭାଗ୍ୟ ତାହାର ଦେଖାଗଲା। ସେ ବନେ କରନ୍ତି ଭ୍ରମଣ, ତପେ ଅଛନ୍ତି ସୁରମୁନି। ବୈଶାଖ ମାସ ଗ୍ରୀଷ୍ମରେ ଛତ୍ର ସେ କଲା କପାତ୍ରରେ। ଧଇଲା ମୁନିଙ୍କ ଉପର, ତା ବ୍ରହ୍ମ ହତ୍ୟା ଗଲା ପାର। ପ୍ରସନ୍ନ ଋଷି ବର ଦେଲେ, ଗୃହକୁ ଯା ଯା ବୋଇଲେ। ତୋ ବ୍ରହ୍ମ ହତ୍ୟା ଗଲା କ୍ଷୟ, ଆଉ ନ ଦଣ୍ଡୁ ଯମରାୟ। ଏବେ ତୁ ଭୁବନକୁ ଯାଅ, ପିତାଙ୍କ ଅନ୍ତେ ରାଜା ହୁଅ। ପିତାର ଅନ୍ତେ ବିଶିକେଶନ ସେ ପୁରେ ହୋଇଲା ରାଜନ। ବୈଶାଖ ଦାନ ଜଳ ଛତ୍ର ନିତ୍ୟ ଦିଅଇ ନରନାଥ। ସେ ଧର୍ମ ବୈକୁଣ୍ଠ ଗଲା, ବ୍ରହ୍ମ ହତ୍ୟାକୁ ପାର ହେଲା। ଏକଥା ବିପ୍ର ସୁତ ଦେବ କହିଲା ରାଜା ଆଗେ ସର୍ବ।